ଜୟ ହିନ୍ଦ ସମସ୍ତଙ୍କୁ। ଆଜି ଆମେ ଓଡ଼ିଶାର ଡେମୋଗ୍ରାଫି ବିଷୟରେ ପଢ଼ିବା, ଠିକ୍ ଅଛି। ଫାଷ୍ଟ 2011 ସେନ୍ସସ୍ ଅନୁସାରେ ଓଡ଼ିଶାର ପପୁଲେସନ୍ କେତେ ଥିଲେ ନା 4,19,74,218, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, 4,19,74,218 ହେଲା ଟୋଟାଲ୍ ପପୁଲେସନ୍। ତା ଭିତରେ ମେଲ୍ ବି ଥିବେ, ଫିମେଲ୍ ବି ଥିବେ। ମେଲ୍ ଡାଇରେକ୍ଟ ଖାଲି ଏତିକି ମନେ ରଖିଦିଅ, 21 ମିଲିୟନ୍ ଆପ୍ରୋକ୍ସିମେଟଲି। ସେମିତି ଫିମେଲ୍ କେତେ ଥିଲେ? 20 million approximately, right. Area wise ଓଡ଼ିଶାର ର୍ୟାଙ୍କ କେତେ ନା ଓଡ଼ିଶାର ର୍ୟାଙ୍କ ହେଉଛି ଏଇଟ୍ଥ। କିଛି ବହିରେ ଅଛି ନାଇନ୍ଥ, ନାଇନ୍ଥଟା ରଙ୍ଗ ଦେଖିବ। ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଉଛି ଏଇଟ୍ଥ ଆଣ୍ଡ ପପୁଲେସନ୍ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଉଛି 11th, right. ଓଡ଼ିଶାର ଜିଓଗ୍ରାଫିକାଲି ଏରିଆରେ ଯଦି ଦେଖିବା ଆମେ, ଯେମିତି ଆମର ଇଣ୍ଡିଆର ଜିଓଗ୍ରାଫିକାଲି ଏରିଆ କେତେ? 32,87,218, ରାଇଟ୍, ସମଥିଙ୍ଗ ଏମିତି। ସେମିତି ଓଡ଼ିଶାର ଜିଓଗ୍ରାଫିକାଲି ଏରିଆ ଯଦି ଦେଖିବା, 1,55,707 ସ୍କୋୟାର କିଲୋମିଟର, ରାଇଟ୍। ଯଦି ଦେଖିବା ଆମେ ଓଡ଼ିଶାର ସେକ୍ସ ରେସିଓ 978। ଓଡ଼ିଶାର ସେକ୍ସ ରେସିଓ କେତେ? 978। ଆଉ ଡେନ୍ସିଟି 278। ଡେନ୍ସିଟି କ'ଣ? ମାନେ ପ୍ରତି ସ୍କୋୟାର କିଲୋମିଟରରେ କେତେ ଲୋକ ରହୁଛନ୍ତି, ସେଇଟାକୁ ଡେନ୍ସିଟି କହନ୍ତି, ଠିକ୍ ଅଛି। ଆଉ ସେକ୍ସ ରେସିଓ କେତେ? ମାନେ 1000ଟା ମେଲ୍ ଭିତରେ ଫିମେଲ୍ ହେଉଛନ୍ତି 978। ତା ମାନେ ଓଡ଼ିଶାରେ ଆମେ ଜଣେ ପୁଅ ଦୁଇ ଦୁଇଟା ବାହା ହେଇପାରିବ, ରାଇଟ୍। ଜଷ୍ଟ କିଡ଼ିଂ। ଚାଲ, ଟୋଟାଲି ଲିଟରେସି ରେଟ୍ କେତେ ନା total literacy rate of India 72.87%। Literacy ମାନେ ନୁହେଁ କି ଗ୍ରାଜୁଏସନ୍ କରିଥିବ କି +2 କରିଥିବ। ଲିଟରେସି ମାନେ ସେ ତା'ର ସ୍ୱାକ୍ଷର, ମାନେ ତା ସିଗ୍ନେଚର୍ କରିପାରୁଥିବ ଆଉ ପଢ଼ି ପାରୁଥିବ। ଏଇଟାକୁ ଲିଟରେସି ଆମ ଓଡ଼ିଶାରେ କାଉଣ୍ଟ କରାଯାଏ, ଇଣ୍ଡିଆରେ ବି କାଉଣ୍ଟ କରାଯାଏ। ଲିଟରେସି ମାନେ ହେଉଛି କ'ଣ? ପଢ଼ି ବି ପାରୁଥିବ, ଲେଖି ବି ପାରୁଥିବ। ଲେଖିପାରୁଥିବ ମାନେ ତା ସିଗ୍ନେଚର୍ କରା ଶିଖିଥିବ, ଲିଟରେସି। ଆଉ ଟୋଟାଲ୍ ଲିଟରେସି ଭିତରୁ ମେଲ୍ ଲିଟରେସି କେତେ ନା 82.4%, ଫିମେଲ୍ କେତେ? 64.36%। ଏତିକି ବେସିକ୍। ତାପରେ ଆମେ ଦେଖିବା କେଉଁ ଡିଷ୍ଟ୍ରିକ୍ଟ କେଉଁ ୱାଇଜ୍ରେ କେଉଁ ଡିଷ୍ଟ୍ରିକ୍ଟ ବଡ଼, କେଉଁ ଡିଷ୍ଟ୍ରିକ୍ଟ ଛୋଟ, ଏମିତି ଦେଖିବା, ରାଇଟ୍। ଏରିଆ ୱାଇଜ୍ ସବୁଠାରୁ ଯଦି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଦେଖିବା, ଏରିଆ ୱାଇଜ୍ ସବୁଠାରୁ largest district Mayurbhanj. Area wise largest district Mayurbhanj and the smallest district Jagatsinghpur. ତାହେଲେ ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ, ସବୁଠାରୁ ସାନ ଜିଲ୍ଲା ଜଗତସିଂହପୁର। ଆକୁ ମ୍ୟାପ୍ଟାକୁ ଯଦି ଓଡ଼ିଶା ମ୍ୟାପ୍ଟା ତୁମ ମାଇଣ୍ଡ ଭିତରେ ଥିବ, ତାହେଲେ ତୁମେ ଏଟାକୁ ଇଜିଲି ହ୍ୟାଣ୍ଡ ଓଭର କରିବାର, ହ୍ୟାଣ୍ଡ କରିପାରିବ, ହ୍ୟାଣ୍ଡେଲ୍ କରିପାରିବ, right. Population wise largest district ହେଉଛି ଗଞ୍ଜାମ। ମାନେ ଗଞ୍ଜାମରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ମାନେ ହାଇଏଷ୍ଟ ପପୁଲେସନ୍, ରାଇଟ୍। ଆଉ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଦେଓଗଡ଼। ମାନେ କ'ଣ? ପପୁଲେସନ୍ ୱାଇଜ୍, ମାନେ ପପୁଲେସନ୍ ବହୁତ କମ୍ ଦେଓଗଡ଼ରେ। ତାହେଲେ largest district Ganjam population wise, smallest district ହେଉଛି ଦେଓଗଡ଼। ଡେନ୍ସିଟି ୱାଇଜ୍, ଡେନ୍ସିଟି ମୁଁ ତୁମକୁ କହୁଛି, ଡେନ୍ସିଟି କ'ଣ? ଡେନ୍ସିଟି ହେଉଛି 1 ସ୍କୋୟାର କିଲୋମିଟରରେ କେତେ ଲୋକ ରହୁଛନ୍ତି, ଠିକ୍ ଅଛି। ଡେନ୍ସିଟି ୱାଇଜ୍ ହାଇଏଷ୍ଟ ଡେନ୍ସିଟି ହେଉଛି ଖୋର୍ଦ୍ଧା, ଲୋଏଷ୍ଟ ଡେନ୍ସିଟି ହେଉଛି କନ୍ଧମାଳ, ରାଇଟ୍। ସେମିତି sex ratio wise ହେଲା highest sex ratio Rayagada, lowest sex ratio Nayagarh. ରାୟଗଡ଼ାରେ 1000ଟା ମେଲ୍ ଭିତରେ 1051 ହେଉଛନ୍ତି ଫିମେଲ୍। ତାମାନେ ଯଦି ତୁମକୁ ଦୁଇ ଦୁଇଟା ବାହା ହେବାର ଅଛି, ତାହେଲେ ରାୟଗଡ଼ା ପଳେଇଯିବ। Lowest sex ratio Nayagarh, lowest sex ratio Nayagarh, ଯେଉଁଠି 1000ଟା ମେଲ୍ରେ 951 female, right. Growth rate wise highest growth rate କେଉଁ ଡିଷ୍ଟ୍ରିକ୍ଟରେ? ବଲାଙ୍ଗୀରରେ। ଲୋଏଷ୍ଟ ଗ୍ରୋଥ୍ ରେଟ୍ କେଉଁଠି? ଜଗତସିଂହପୁରରେ। Literacy rate wise, literacy rate, ସାକ୍ଷରତା ହାର ଦ୍ୱାରା ହାଇଏଷ୍ଟ ଲିଟରେସି ରେଟ୍ କେଉଁଠି? ଖୋର୍ଦ୍ଧାରେ। Highest literacy rate Khordha, lowest literacy rate Nabarangpur, right. Then literacy ଭିତରେ ଅର୍ବାନ୍ ବି ଅଛନ୍ତି, ରୁରାଲ୍ ବି ଅଛନ୍ତି। ମାନେ ସହରାଞ୍ଚଳରେ ଲିଟରେସି ରେଟ୍ ବି ଯଦି ଦେଖିବା, କେଉଁ ଜିଲ୍ଲା ସବୁଠୁ ହାଇଏଷ୍ଟ ଲିଟରେସି ରେଟ୍ ଅଛି ନା ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଅର୍ବାନ୍ ଲିଟରେସି ହାଇଏଷ୍ଟ। ଆଉ ମାଲକାନଗିରି ଯେଉଁଠି ଅର୍ବାନ୍ ସିଟି ବା ଅର୍ବାନ୍ ଲିଟରେସି ରେଟ୍ ଯଦି ଲୋଏଷ୍ଟ ଦେଖିବା, ଆମର ମାଲକାନଗିରିରେ, right. Then rural literacy rate ଯଦି ଦେଖିବା, ରୁରାଲ୍ ଲିଟରେସି ରେଟ୍ ଅନୁସାରେ ହାଇଏଷ୍ଟ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ? ଜଗତସିଂହପୁର। ଲୋଏଷ୍ଟ କୋରାପୁଟ। ତାପରେ Schedule caste population wise highest ହେଉଛି ଗଞ୍ଜାମରେ। Schedule caste population wise highest Ganjam and lowest Gajapati. ଗଜପତିରେ SC population କମ୍, ଅଧିକା ଗଞ୍ଜାମ। ST, schedule tribe population, schedule tribe ଯଦି ଦେଖିବା, ସବୁଠୁ ହାଇଏଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ମୟୂରଭଞ୍ଜ। ଲୋଏଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ପୁରୀ। ଦେନ୍ ଚାଇଲ୍ଡ ଗ୍ରୋଥ୍ ରେଟ୍, ଯେଉଁ ଆମର ଚାଇଲ୍ଡ ଗ୍ରୋଥ୍ କେଉଁ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ଚାଇଲ୍ଡ ଗ୍ରୋଥ୍ ରେଟ୍ ଦେଖାଯାଉଛି ନା ଗଞ୍ଜାମରେ highest child growth rate ହେଉଛି ଗଞ୍ଜାମ। ଲୋଏଷ୍ଟ ଚାଇଲ୍ଡ ଗ୍ରୋଥ୍ ହେଉଛି ଦେଓଗଡ଼, ରାଇଟ୍। ରୁରାଲ୍ ପପୁଲେସନ୍ ଯଦି ଦେଖିବା, ରୁରାଲ୍ ପପୁଲେସନ୍ରେ ହାଇଏଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ବୌଦ୍ଧ, ଲୋଏଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ଦେନ୍ ଅର୍ବାନ୍ ପପୁଲେସନ୍ରେ ହାଇଏଷ୍ଟ ହେଉଛି ଖୋର୍ଦ୍ଧା, ଲୋଏଷ୍ଟ ହେଉଛି ବୌଦ୍ଧ ହେଲା। Thanks for watching. ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।